ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ହେଉଛି ଏଇ ଟ୍ୟୁବୱେଲ୍ କଥା। ଏ ଯେଉଁ ଟ୍ୟୁବୱେଲ୍ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୋ ପାଖରେ ଅଛି, ଏ ଟ୍ୟୁବୱେଲ୍ ପାଖରେ ମୁଁ ଠିଆ ହେଇଛି। ଇଏ ଟ୍ୟୁବୱେଲ୍ ସରକାରଙ୍କ ତରଫରୁ ବନା ହେଇଛି। ବଡ଼ ଆଶ୍ଚର୍ଯ୍ୟର କଥା ଅଛି, ସରକାରଙ୍କର କୌଣସି ଡିପାର୍ଟମେଣ୍ଟ ଏ ଟ୍ୟୁବୱେଲ୍କୁ ସ୍ପନ୍ସର କରିନି। ନା RWSS ତା ପାଇଁ ପଇସା ଦେଇଛି, ନା DMF ତା ପାଇଁ ପଇସା ଦେଇଛି, ନା ବ୍ଲକ୍ ତା ପାଇଁ ପଇସା ଦେଇଛି, ନା ITD ତା ପାଇଁ ପଇସା ଦେଇଛି। କୌଣସି ସରକାରୀ ସଂସ୍ଥା ପାଖରୁ ଏ ଟ୍ୟୁବୱେଲ୍ ବନାଇବା ପାଇଁ ପଇସା ଆସିନାହିଁ, ତଥାପି ଟ୍ୟୁବୱେଲ୍ ବନିଛି। 8 ଦିନ ତଳେ ଆମେ ଏକଥା ଆମର BDO ମ୍ୟାଡ଼ାମକୁ ଜଣେଇଲୁ, ବିକ୍ରାନୀ କିସ୍ପୋଟା ମହୋଦୟଙ୍କୁ। ବିକ୍ରାନୀ କିସ୍ପୋଟା ମ୍ୟାଡ଼ାମ ଏ କଥା ଜାଣିଲା ପରେ ତୁରନ୍ତ RWSSକୁ ଡିରେକ୍ସନ୍ ଦେଲେ ଏବଂ RWSSର JE 2 mister ବାଡ଼ା ଏ ଟ୍ୟୁବୱେଲ୍ର ହ୍ୟାଣ୍ଡେଲ୍ ଆଣିକି ଲଗେଇଲେ। ପ୍ରକାଶ ଥାଉ କି ଟ୍ୟୁବୱେଲ୍ ଖୋଳା ଯାଇଥିଲା, କିନ୍ତୁ ହ୍ୟାଣ୍ଡେଲ୍ ଲାଗିପାରିନଥିଲା ଏ ଜାଗାରେ। ଦୀର୍ଘ ଦିନ ପରେ ଆମେ ଏ କଥା କହିଲା ପରେ ତୁରନ୍ତ ଟ୍ୟୁବୱେଲ୍ ହ୍ୟାଣ୍ଡେଲ୍ ଲାଗିଲା। ବର୍ତ୍ତମାନ ଆମ ମୁଣ୍ଡରେ ଗୋଟେ ଛୋଟ ପ୍ରଶ୍ନ ଆସୁଛି, ଇଏ ଟ୍ୟୁବୱେଲ୍ କାହାର? ଇଏ ଟ୍ୟୁବୱେଲ୍ର ମାଲିକ କିଏ? ଏ ଟ୍ୟୁବୱେଲ୍ କେଉଁ ଡିପାର୍ଟମେଣ୍ଟ ବନେଇଛି? କେଉଁ ଡିପାର୍ଟମେଣ୍ଟର ପଇସାରେ ଏ ଟ୍ୟୁବୱେଲ୍ ବନେଇଛି? ସବୁଠୁ ବଡ଼ ସତ କଥା ହେଲା, ଯାହା ଆମେ କଥା ହେଲୁ RWSSର ଜେଇ ମିଷ୍ଟର ବାଡ଼ାଙ୍କ ସହିତ, ବାଡ଼ା ବାବୁ ସ୍ପଷ୍ଟ ଭାବରେ କ୍ଲିଅର କଲେ ଏ ଟ୍ୟୁବୱେଲ୍ ପାଇଁ କୌଣସି ପଇସା ଆସେନି, କୌଣସି ଡିପାର୍ଟମେଣ୍ଟ ପଇସା ଦେଇନି ୟା ପାଇଁ, ତଥାପି ଏ ଟ୍ୟୁବୱେଲ୍ ବନିଛି। କାରଣ ଆଗକୁ ଇଲେକ୍ସନ୍ ଥିଲା, ପଞ୍ଚାୟତ ନିର୍ବାଚନ ଥିଲା। ତେଣୁ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି କିଛି ଲୋକଙ୍କୁ ସାଟିସ୍ଫାଏ କରିବା ପାଇଁ, କିଛି ଲୋକଙ୍କର ଭୋଟ ଡ୍ରାଗ୍ କରିବା ପାଇଁ ଇଏ ଟ୍ୟୁବୱେଲ୍ ବନାଯାଇଥିଲା, ଯାହା ବାଡ଼ା ବାବୁ କହିଲେ, ଆମେ କହୁନୁ। ହଁ ବାଡ଼ା ବାବୁ, ସେ ଯେଉଁ ଆମର ବାଗଡେଗାରେ ଯେଉଁ ଟ୍ୟୁବୱେଲ୍ ଥିଲା, ସେଟା ଠିକ ଠାକ ହେଇଗଲା?
ହୁଁ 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 ହୁଁ, ସେଟା କରିଦେଲୁ, ଫିଟିଂ ହେଇଗଲା।
ସେଟା ଆକ୍ଚୁଆଲି କୋଉ ଫଣ୍ଡରୁ ହଉଛି?
ସେଟା କୌଣସି ଫଣ୍ଡରୁ ହେଇନଥିଲା। ସେଟା କୋଡ଼ି ଦେଇଥିଲେ ଇଲେକ୍ସନ ଟାଇମରେ, ତ ଆମେ ସେଟା ଫିଟିଂ କରେଇଦେଲୁ।
ଇଲେକ୍ସନ ଟାଇମରେ କୋଉଠି ଥିଲେ ମାନେ ବୁଝିପାରିଲିନି, ମାନେ ପଇସା କିଏ ଦବ ସେ ଟ୍ୟୁବୱେଲର?
ସେଟା ପଇସା ତ ତାର ନାହିଁ, ଫଣ୍ଡସ୍ ରଖା ହେଇନି।
କଥା ଆସୁଛି, ଇଏ ଟ୍ୟୁବୱେଲ୍ କାହାର ଯାହା ଉପରେ ସରକାରୀ ଖର୍ଚ୍ଚରେ ହ୍ୟାଣ୍ଡେଲ୍ ଲାଗିଲା? ଏ କଥା ଆମେ ବାଡ଼ାବାବୁଙ୍କୁ ପଚାରିଲୁ। ବାଡ଼ାବାବୁଙ୍କୁ ଆମକୁ ଉତ୍ତର ଦେଲେ ଯେ ସରପଞ୍ଚ ତାଙ୍କ ଇଣ୍ଟରେଷ୍ଟରେ ଏ ଟ୍ୟୁବୱେଲ୍ର ହ୍ୟାଣ୍ଡେଲ୍ ଲଗେଇଛନ୍ତି। ତ ସରପଞ୍ଚ କ'ଣ ନାହିଁ ନଥିବା ଜାଗାରେ ଲଗେଇ ପାରିବେ କି? ଯଦି କୌଣସି ଟ୍ୟୁବୱେଲ୍ ବନିଯାଇଛି ଭୁଲ ଭଟକାରେ, କୌଣସି ଅନଥରାଇଜ୍ ଜାଗାରେ, କୌଣସି ଅନଥରାଇଜ୍ ମ୍ୟାନର୍ରେ, ତା ଉପରେ କ'ଣ ସରକାରୀ ଖର୍ଚ୍ଚରେ ହ୍ୟାଣ୍ଡେଲ୍ ଲଗାଯାଇ ପାରିବ କି? ଏବେ ଚିନ୍ତା କରିବାର କଥା ଆସିଛି, ଏଭଳି ଗଣ୍ଡଗୋଳ କାହିଁକି ହେଉଛି? ହଁ, ଠିକ୍ ଅଛି, ରାଜନେତାମାନେ ଏଭଳି ଭୁଲ କରିବେ, କିନ୍ତୁ କ'ଣ ସରକାରୀ ଅଧିକାରୀ ଗୋଡ଼ାଣିଆ ହେବେ ଏଇ ଜିନିଷର? ଆମେ ଏ ବିଷୟରେ ବାଡ଼ାବାବୁଙ୍କୁ ପଚାରିଥିଲୁ। ବାଡ଼ାବାବୁ କହୁ କହୁ କହିଦେଲେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଡିରେକ୍ସନରେ ସେ କଥା କରିଛନ୍ତି ବୋଲି।
ନାଇଁ, JE 1 madam ସହିତ ବି କଥା ହେଇଥିଲି ତ ମ୍ୟାଡ଼ାମ କହିଲେ କି ସେଟା ଡିଭିଜନ ପଟୁ ହିଁ କୁଡ଼ା ହେଇଥିଲା, କିନ୍ତୁ ତାର ଫଣ୍ଡସ୍ ଆସିନି, ତ ସେଟା ଫିଟିଂ କରେଇ ଦେଇଥାଅ।
ମାତ୍ର ଯେତେବେଳେ ଆମେ ବାଡ଼ାବାବୁ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଇ ଜଣଙ୍କୁ ଏକା ସାଙ୍ଗରେ ଟେଲିଫୋନ୍ ନେଲୁ, ଆପଣମାନେ ଶୁଣିପାରିବେ, ପରବର୍ତ୍ତୀ ସମୟରେ ଆମେ ତାଙ୍କର ଭଏସ୍ ରେକର୍ଡ଼ ଆପଣମାନଙ୍କୁ ଶୁଣେଇବୁ। ଯେତେବେଳେ ଏ କଥା ଆସିଲା, କ୍ଲିଅର ହେଲା, ଥ ମ ଥ ମ ହେଲେ ବାଡ଼ାବାବୁ। ବାଡ଼ାବାବୁ ତ କ୍ଲିୟର କଟ୍ କହୁଛନ୍ତି ଆପଣଙ୍କ ଇନଷ୍ଟ୍ରକ୍ସନ ସେ କରିଛନ୍ତି ବୋଲି।
ମୁଁ ତାଙ୍କୁ କହିଛି କରିବା ପାଇଁ, ଟିକେ ନେଲେ ଟିକେ ଲାଇନରେ।
ଆଜ୍ଞା, ଗୋଟେ ମିନିଟ୍ ମ୍ୟାଡ଼ାମ, ବାଡ଼ାବାବୁ ଲାଇନରେ ଅଛନ୍ତି।
ହଁ, କ'ଣ ହେଲା କୁହନ୍ତୁ। ଟ୍ୟୁବୱେଲ୍ ମୋତେ ଆପଣଙ୍କ ମ୍ୟାଡ଼ାମ୍ ଇନଷ୍ଟ୍ରକ୍ସନ୍ ଦେଲେ, ସେଥିପାଇଁ ମୁଁ ଲଗେଇଲି ବୋଲି ଆପଣ କହୁଛନ୍ତି। ସେ କହୁଛନ୍ତି ମୋତେ ଫୋନ୍ କରିକି। ହ୍ୟାଲୋ।
ହଁ ମ୍ୟାଡ଼ାମ।
ମନୋଜ ବାବୁ ଫୋନ୍ କରିଛନ୍ତି ଏବେ ମୋତେ, କହିଲେ ମ୍ୟାଡ଼ାମ୍ ସେଇଟା ବାଡ଼ା ବାବୁ କହିଲେ ଯେ ଆପଣଙ୍କୁ ପୁଣି ଇନଷ୍ଟ୍ରକ୍ସନ୍ ଦେଲେ ନେଇକିରି ଲଗାନ୍ତୁ କହିଲେ, ସେଥିପାଇଁ ଆପଣ ଲଗେଇଛନ୍ତି କହିକି। ମୁଁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଲି ଯାଇକି ନେଇକି ଲଗାନ୍ତୁ କହିକି?
ବାଡ଼ାବାବୁ ରିପ୍ଲାଏ କରନ୍ତୁ, ସାଇଲେଣ୍ଟ ରହିଲେ ହବନି କିଛି।
ଶୁଣନ୍ତୁ, ମୁଁ ତ ନେଇକି ଲଗେଇନି। ଦେଖନ୍ତୁ, ମୁଁ ତ ବୋରିଂଟା କରିନି। ଶୁଣନ୍ତୁ, ମୁଁ ପୂର୍ବରୁ କ'ଣ ମାନେ ଆପଣ ଯେତେବେଳେ ଫୋନ୍ କରିଥିଲେ କି ଯାହାବି, ମୁଁ ଆପଣଙ୍କୁ କହିଥିଲି କି ବୋରିଂଟା ତ ମୁଁ କରିନି, କୋଉ ଫଣ୍ଡ ଆସିଛି କୋଉଥିରେ ହେଇଛି ମୁଁ ଜାଣିନି। ଯେହେତୁ ଆମେ ବୋରିଂ ମାନେ ଯେହେତୁ ବୋରିଂ କରୁନି, ତ ମୁଁ ସେ ବିଷୟରେ ମୁଁ ଜାଣିନି। ହେଲା, ହ୍ୟାଣ୍ଡେଲ ଯୋଉଟା ଲାଗିଛି ହେଲା, ଯେହେତୁ ଗ୍ରିଭାନ୍ସରେ ଆସିଥିଲା କି ଗୋଟେ ବୋରିଂ ଅଛି ଯୋଉଟା କି ଗଭର୍ଣ୍ଣମେଣ୍ଟର ବୋରିଂ ଅଟେ, ଯେହେତୁ ଆମର ନୁହଁ।
ଅଳକା ମ୍ୟାଡ଼ାମଙ୍କ ଡିରେକ୍ସନ ଥିଲା ନା ଆପଣଙ୍କ ନିଜସ୍ୱ ଇଚ୍ଛାରେ ଆପଣ ଲଗେଇଥିଲେ?
ଦେଖନ୍ତୁ, ମୁଁ ତ ବୋରିଂ କରିବାର ମୋର ତ ସରପଞ୍ଚ ଲଗେଇଛି, ମୁଁ ତ କହୁଛି ନା, ମୁଁ ତ ଲଗେଇନି।
ଆପଣ ଯେଉଁ ସକାଳେ କହିଥିଲେ ମୋତେ କଥା ଯେ ଅଳକା ମ୍ୟାଡ଼ାମଙ୍କ ଡାଇରେକ୍ସନରେ ଆପଣ ସେଇଟା ଲଗେଇଛନ୍ତି ବୋଲି, ସେଇଟା କ'ଣ ସତ କି? ସାଇଲେଣ୍ଟ ରହିଲେ ଆର ଅର୍ଥ ହେବ ଆପଣ ମିଛ କହିଥିଲେ।
ଦେଖନ୍ତୁ, ମ୍ୟାଡ଼ାମକୁ ମୁଁ ପଚାରିଥିଲି ଇଲେକ୍ସନ ଟାଇମରେ କିଏ କ'ଣ କୁଡ଼ିଥିଲା ହେଲା, ତ ମ୍ୟାଡ଼ାମ ମୋତେ କହିଥିଲେ କି ହଁ, କିଏ କ'ଣ କରିଥିବ, ଆମେ ସେ ବିଷୟରେ ଜାଣିନୁ, କିନ୍ତୁ ଟିକେ ଦେଖିଦିଅନ୍ତୁ ବୋଲି କହିଥିଲେ।
ଆମେ ବିଡ଼ିଓ ମ୍ୟାଡ଼ାମକୁ ଏ ବିଷୟରେ ଜଣେଇଲୁ। ବିଡ଼ିଓ ମ୍ୟାଡ଼ାମ ବି ତୁରନ୍ତ ଲୋକଙ୍କର ସୁବିଧା ଦେଖିବା ପାଇଁ ଏ ଜିନିଷ ଇନଷ୍ଟ୍ରକ୍ସନ୍ ଦେଲେ RWSSକୁ। କିନ୍ତୁ RWSS ଏ କଥା ସ୍ପଷ୍ଟ ଭାବରେ ରଖିଲେ ନାହିଁ ବିଡ଼ିଓ ମ୍ୟାଡ଼ାମଙ୍କ ପାଖରେ ଯେ ଏଇଟା ଗୋଟେ ଚୋରି ଟ୍ୟୁୱେଲ୍, ଚୋରି ଟ୍ୟୁୱେଲ୍। ଏ ବିଷୟରେ RWSSର ଅଧିକାରୀମାନେ ବିଡ଼ିଓ ମ୍ୟାଡ଼ାମଙ୍କ ପାଖରେ କଥା ରଖିଲେ ନାହିଁ। ଏ ବିଷୟରେ ଆମେ ସ୍ଥାନୀୟ ଲୋକଙ୍କ ସହିତ କଥା ହେବା, ଦେଖିବା ସେମାନଙ୍କର ଓପିନିଅନ୍ କ'ଣ ରହୁଛି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
एक साल ले पानी नहीं आवत रहे, हले नल ले पानी निकलत है, खन हमरे के खुशी हली सब। और नवागांव BDO के धन्यवाद। पानी हमार गांव में आलक, नल में चापाकल में पानी निकलत है।
ଆମକୁ ବହୁତ ଖୁସି ଲାଗୁଛି କି ଆମର ଗାଁ ପାଖରେ ଗୋଟେ ଇଏ ନଳକୂପଟା ହେଲା, ସେଇଟା ଭଲ କଥା। ଆମକୁ ଗୋଟେ ଦରକାର ଥିଲା, ଯାହାଟା ଆମର ନୂଆଗାଁ ବ୍ଲକରେ ଯିଏ ବି ଅଛନ୍ ଆମର BDO ମହୋଦୟ, ସେମାନେ କରିପାରିଲେ। ଆଉ ସୃଷ୍ଟି ନ୍ୟୁଜ୍ ଯେଉଁ ଆସିଛନ୍, ସେମାନେ ଆମକୁ ବହୁତ ହେଲ୍ପ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆମ ସାଙ୍ଗରେ ସ୍ଥାନୀୟ ମହିଳା କିଛି ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା ଏ ଟ୍ୟୁବୱେଲ୍ ବିଷୟରେ। ହେଲା ଦିଦି, ଏ ଯେଉଁ ଟ୍ୟୁବୱେଲ୍ ଏଠି ହେଲା, ଭଲ ହେଲା କି ଖରାପ ହେଲା?
ଭଲ ହେଲା।
ଭଲ ହେଲା। ଦେଖନ୍ତୁ ଆଜ୍ଞା, ମାନେ ଦିଦି ଯେଉଁ ହଁ ମାରୁଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପାଣି କେମିତି ବି ମ୍ୟାନରରେ ଆସୁ, ଚୋରି ହେଇକି ଆସୁ, ଡକାୟତି ହେଇକି ଆସୁ, ଆମକୁ ଫରକ ପଡ଼ୁନି। ଆମ ଘରେ, ଆମ ଗାଁରେ ପାଣି ଆସିବା ଦରକାର ଅଛି। ଦିଦି କୁହ।
हमर गाँव में आवत है, हमर पानी हमर जावत है।
ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ବାଗଡେଗାର ଜଣେ ବରିଷ୍ଠ ଯୁବ ନେତା ପ୍ରକାଶ ସାହୁ, ବିଜୁ ଜନତା ଦଳର ସେ ନେତା। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଉ ପ୍ରକାଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଏ ଯେଉଁ ଟ୍ୟୁବୱେଲ୍ ଏଠି ବନିଛି, ବର୍ଷେ ହେଲା ଖୋଳା ହେଇକି ପଡ଼ିଥିଲା, ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, କେମିତି କ'ଣ ହେଲା ଟିକେ କହିଲେ ଆମକୁ ଷ୍ଟୋରି।
ଦେଖନ୍ତୁ ଆଜ୍ଞା, ବର୍ଷେ ହେଲା କିଏ ଖୋଳିଛି, କିଏ କରିଛି, କିଏ କ'ଣ କରିଛି ଆମେ ଜାଣିନଥିଲୁ। କିନ୍ତୁ ଆମକୁ ପାଣି ଦରକାର। ନଳକୂପ ଖୋଳା ହେଇଛି, ଖାଲି ବୋରିଂ ଖୋଳା ହେଇଛି, ହ୍ୟାଣ୍ଡପମ୍ପ ନାହିଁ। ଆମେ ପରେଶାନ ହେଲୁ। ମୁଁ ଇଏ ସରପଞ୍ଚ ସାର୍କୁ କହିଲୁ, ସେ କିଛି ଜାଣିପାରୁନାହାନ୍ତି ଏ ବିଷୟରେ। ଆଉ ଆମେ ଇଆଡ଼େ ସିଆଡ଼େ ଦୌଡ଼ିଲୁ, ତାପରେ ସୃଷ୍ଟି ନ୍ୟୁଜ୍କୁ ବି ଖବର ଦେଇଥିଲୁ।
ଆଚ୍ଛା, ଆପଣ ଆମକୁ କାହିଁ ଖବର ଦେଲେ?
ନାଇଁ ସାର୍, ଆପଣ ଯଦି ହେଲ୍ପ କରିପାରିବେ ଆମକୁ ବୋଲିକି।
ଏବେର ଷ୍ଟାଟସ୍ କ'ଣ ଅଛି?
ଏବେର ଷ୍ଟାଟସ୍ ଆମେ ରିକ୍ୱେଷ୍ଟ କରିଥିଲୁ ସୃଷ୍ଟି ନ୍ୟୁଜ୍କୁ। ଆଉ ଆପଣ ଦେଖନ୍ତୁ ଟିକେ ଆମର ନଳକୂପ ବିଷୟରେ କିଛି ହେଇପାରିବ ହେଲେ।
ନଳକୂପ ଅଛି, କାହାକୁ ଧନ୍ୟବାଦ ଦେବେ?
ଆଉ ଆମେ BDO ମ୍ୟାଡ଼ାମକୁ ଧନ୍ୟବାଦ ଦେବୁ। BDO madam ଆଣିକି ଲଗେଇଲେ। ଆଉ ସୃଷ୍ଟି ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମ ନଳକୂପଟା ହେଇପାରିଲା, ହ୍ୟାଣ୍ଡପମ୍ପ ଲାଗିପାରିଲା। ଆମ ସରପଞ୍ଚ ସାର୍କୁ ବି ଧନ୍ୟବାଦ ଦେବୁ, ତାକୁ ବି ଆମେ ରିକ୍ୱେଷ୍ଟ କରିଥିଲୁ, ଲାଗିଗଲା।
ଦେଖିବା ପାଇଁ ବାକି ରହିଲା, ଏଇ ଯେଉଁ ଚୋରି ଟ୍ୟୁବୱେଲ୍ କଥା ଆମେ କହୁଛୁ, ତା ଉପରେ ସରକାର କ'ଣ ଆକ୍ସନ୍ ନେଉଛନ୍ତି। କିନ୍ତୁ ଯେଉଁ ଟ୍ୟୁବୱେଲ୍ ହେଲା, ତାର ଆବଶ୍ୟକତା ବି ନିଶ୍ଚିତ ଭାବରେ ଥିଲା। ଆମେ ବି ହୃଦୟଙ୍ଗମ କଲୁ, ଏ ଅଞ୍ଚଳରେ ଟ୍ୟୁବୱେଲ୍ର ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା। ସ୍ଥାନୀୟ ଲୋକ କାଫି ହଇରାଣ ହେଉଥିଲେ। ଯେଉଁ ଟ୍ୟୁବୱେଲ୍ ଯିଏ ବି କରିଛି, ଇଲେକ୍ସନ୍ ବେଳେ କରୁ କି ଇଲେକ୍ସନ୍ ପୂର୍ବରୁ କରୁ କି ଇଲେକ୍ସନ୍ ପରେ କରୁ, ଆମକୁ କିଛି ଅସୁବିଧା ନାହିଁ। ଆମେ ତ ବର୍ତ୍ତମାନ ଚାହିଁବୁ ଏଭଳିଆ ଇଲେକ୍ସନ୍ ପ୍ରତି ସପ୍ତାହରେ ଥରେ ଥରେ ହେଉ, ଆଉ ଲୋକଙ୍କୁ ତାଙ୍କ ଟ୍ୟୁବୱେଲ୍ ମିଳୁ, ତାଙ୍କ ପାଣି ମିଳୁ, ଲୋକ ଶାନ୍ତିରେ ରୁହନ୍ତୁ। ନମସ୍କାର।